ଥାନାରେ ଭିଡ଼ ଭିତରେ ବି ମହନୀୟତା ଦେଖାଇଛନ୍ତି ବାବୁଶାନ। ସେ ନିଜେ ଘେରି ହୋଇ ରହିଥିଲେ ସାମ୍ବାଦିକଙ୍କ ଦ୍ୱାରା, କିନ୍ତୁ ତା ଭିତରେ ବି ମହନୀୟତା ଦେଖାଇଛନ୍ତି। କ'ଣ ସେ ଘଟଣା, ଆପଣ ହିଁ ଦେଖିନିଅନ୍ତୁ ଏ ଭିଜୁଆଲରେ। ଦେଖନ୍ତୁ, ଜଣେ ପୋଲିସ ଅଫିସର କିଭଳି ବାବୁଶାନଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇ ତାଙ୍କର ନେମ୍ ପ୍ଲେଟଟି ଗଳି ପଡ଼ିଛି, ଆଉ ଏହାପରେ ଜଣେ ବ୍ୟକ୍ତି ଉଠେଇ ଦେଉଛନ୍ତି, ଆଉ ବାବୁଶାନ ତାଙ୍କଠାରୁ କିଭଳି ନେମ୍ ପ୍ଲେଟଟି ଉଠେଇ ସେଇ ପୋଲିସ ବାବୁ ଜଣଙ୍କୁ ବଢ଼େଇ ଦେଉଛନ୍ତି। ବାବୁଶାନ ଆଜି ପହଞ୍ଚିଥିଲେ ଖାରବେଳ ନଗର ଥାନାରେ। ଆଉ ଖାରବେଳ ନଗର ଥାନାରେ ଖାଲି ଯେ ଗଣମାଧ୍ୟମ ନୁହେଁ, ଅନେକ ସାରା ପ୍ରଶଂସକ ଏବଂ ଓଡ଼ିଆ ସିନେମାକୁ ଭଲ ପାଉଥିବା ତଥା ବାବୁଶାନଙ୍କ ବିଷୟରେ ଚିନ୍ତିତ ଥିବା ଲୋକ ଉପସ୍ଥିତ ରହିଥିଲେ ଖାରବେଳ ନଗର ଥାନାରେ। ଆଉ ବାବୁଶାନଙ୍କର ଗୋଟିଏ ଝଲକ ପାଇଁ ସେଠାରେ ଭିଡ଼ ମଚି ଯାଇଥିଲା, ଆଉ ସେଇ ଭିଡ଼ ଭିତରେ ଚାରିଆଡ଼ୁ ଘେରି ହୋଇଯାଇଥିଲେ ବାବୁଶାନ। ତେବେ ବାବୁଶାନଙ୍କ ଠାରୁ ସମସ୍ତେ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, କିନ୍ତୁ ଅନ୍ୟପଟେ ବାବୁଶାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ପୋଲିସ ଭାଇମାନେ ତୈନାତ ଥିଲେ, ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କ ନେମ୍ପ୍ଲେଟଟି ଖସି ପଡ଼ିଥିଲା। ଆଉ ସେ ନେମ୍ପ୍ଲେଟଟି ଜଣେ ବ୍ୟକ୍ତି ପ୍ରଥମେ ତଳୁ ଉଠାଇଥିଲେ, ଆଉ ଏହାପରେ ବାବୁଶାନ ସେଇ ବ୍ୟକ୍ତିଙ୍କ ଠାରୁ ନେମ୍ପ୍ଲେଟଟି ଉଠାଇ ପୋଲିସଙ୍କୁ ଦେଇ ଦେଇଥିଲେ। ସତରେ ସେ ବ୍ୟକ୍ତିଗତ ଭାବରେ ଏବେ ଚାରିଆଡ଼ୁ ଅନେକ ସମସ୍ୟାରେ ଧନ୍ଦି ହୋଇଅଛନ୍ତି। ଗୋଟେ ପଟେ ପାରିବାରିକ ସମସ୍ୟା, ଆଉ ଗୋଟେ ପଟେ ତାଙ୍କ ଷ୍ଟାର ଇମେଜ ଆଉ ରେପୁଟେସନ। କିନ୍ତୁ ତଥାପି ବି ଗୋଟିଏ ସ୍ଥିତପ୍ରଜ୍ଞ ହୋଇ ଶାନ୍ତ ସ୍ୱଭାବରେ ସେ ଏଇ ନେମ୍ପ୍ଲେଟଟିକୁ ବଢ଼େଇ ଦେଇଥିଲେ ପୋଲିସ ବାବୁଙ୍କ ପାଖକୁ। ତେବେ ଏଇ ଛୋଟିଆ ଘଟଣାରେ ହିଁ ଏହା ଜଣାପଡ଼ୁଛି ଯେ ବାବୁଶାନ ସମସ୍ୟା ଭିତରେ ବି ନିଶ୍ଚିନ୍ତ ଅଛନ୍ତି। ତାଙ୍କ ପ୍ରଶଂସକ ବି କୁହନ୍ତି, ବାବୁ ଭାଇ ଆମର ସବୁ ସିଚୁଏସନରେ ବି ରଫ୍ ଆଣ୍ଡ ଟଫ୍। ସତରେ ଏ ଚିତ୍ର ଏହା ହିଁ କହୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।